ଆପଣଙ୍କ ନାଁ କାଗଜି ପଲେଇ।
ମୋର କାଗଜପତ୍ରରେ ବି ଅଛି କାଗଜ ପଲେଇ, କିନ୍ତୁ ମୋ ଯାତ୍ରା ଦୁନିଆରେ ସୋନାଲି ପଣ୍ଡା।
କେତେବେଳେ ମାର ଭୂମିକାରେ ବି ଅନ୍ତର ଥିବେ, ଛୋଟ ପୁଅଟିଏ ଥିବ, ସେମିତି କିଛି ଭୂମିକା ମିଳିଛି ଆପଣଙ୍କୁ?
ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ ଗୁଡ଼ି ଯେମିତି ଆକାଶର ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ ସେଇଆ ହେଇଛି।
ଭବିଷ୍ୟତ ପାଇଁ କିଏ ଥାନ୍ତା, ମୋ ବର୍ତ୍ତମାନ ପାଇଁ କିଏ ଥାନ୍ତା, ମନରେ ଆସେ ବହୁତ ସମୟରେ।
ସ୍ୱାମୀ ସ୍ତ୍ରୀ ମାନେ ଯେତେବେଳେ ବୁଲିବାକୁ ଯାଆନ୍ତି ପିଲାମାନଙ୍କୁ ଧରିକି, ସେତେବେଳେ ବହୁତ କଷ୍ଟ ହୁଏ ମତେ। ମୋ ଲାଇଫଟା ଯେମିତି ଆଜି ନଷ୍ଟ ହେଇଯାଇଛି, ସେମିତି ଭୁଲ କେହି
ଆପଣଙ୍କର ଲଭ୍ ମ୍ୟାରେଜ କେମିତି ହେଇଥିଲା?
ବାଧ୍ୟତାମୂଳକ।
ବାଧ୍ୟତାମୂଳକ ଲଭ୍, ପ୍ରଥମ ଥର ଶୁଣୁଛୁ। ଲଭ୍ ଉଭୟ ପକ୍ଷରେ ହୁଏ।
ଜବରଦସ୍ତି କଲା ବାହା ହେବା ପାଇଁ, ତ ସବୁ ମିଛ କହିଦେଲା।
ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ କେତେ ଆପଣଙ୍କର?
1999।
1999ରେ ଆପଣ ଜନ୍ମ ହଉଛନ୍ତି, 2013ରେ ଆପଣ ବାହା ହଉଛନ୍ତି, ଅର୍ଥାତ୍ ମାତ୍ର 14 ବର୍ଷ ବୟସରେ। ହଁ, ଯେତେବେଳେ ଆପଣ ମା ହଉଛନ୍ତି ଆପଣଙ୍କୁ 15 ବର୍ଷ, ଅର୍ଥାତ୍ ଆପଣ ନାବାଳିକା ଅବସ୍ଥାରେ ବାହା ହଉଛନ୍ତି ଆଉ ନାବାଳିକା ଅବସ୍ଥାରେ ମା ହଉଛନ୍ତି। ଆପଣ ଜାଣିନାହାନ୍ତି ଯେ 18 ବର୍ଷ ପୂର୍ବରୁ ଗୋଟେ ଝିଅ ବାହା ହେଇପାରିବନି, ମା ହେଇପାରିବନି?
ମୁଁ ଗାଉଁଲିରେ ଜନ୍ମ ହେଲି, ଗାଉଁଲିରେ ରହିଲି। ମୁଁ ଏ ବିଷୟରେ ଆଇନ କାନୁନ ବାବଦରେ ମୁଁ କେମିତି ଜାଣିବି, ଆପଣ କୁହନ୍ତୁ।